Hello friends, welcome back to my YouTube channel ମୋ ଓଡ଼ିଶା blog with Sanjay. So friends, ମୁଁ ଆଜି ଆପଣଙ୍କ ପାଇଁ ତାରାତାରିଣୀ ଭିଡ଼ିଓ ନେଇ ଆସିଛି। ଜୟ ମା ତାରାତାରିଣୀ। ତାରାତାରିଣୀ କିଏ, କ'ଣ ପାଇଁ ଗଢ଼ି ଉଠିଥିଲା ଏହି ମନ୍ଦିର, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିଦେବା। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାରାତାରିଣୀ କ'ଣ ପାଇଁ ପ୍ରସିଦ୍ଧ ଏଇ ଜାଗା?
ଆମ ଭାରତରେ ପ୍ରାୟ ଅନେକ ଶକ୍ତିପୀଠ ଅଛି। ସେଥିମଧ୍ୟରୁ ମା ତାରାତାରିଣୀ ଶକ୍ତିପୀଠ ହେଉଛି ଅନ୍ୟତମ। ଏହା ଓଡ଼ିଶାର ଏକ ପ୍ରାଚୀନ ଶକ୍ତିପୀଠ।
ଗଞ୍ଜାମ ଜିଲ୍ଲାରେ ଥିବା ପୁରୁଷୋତ୍ତମପୁର ଗ୍ରାମର ନିକଟସ୍ଥ ଋଷିକୁଲ୍ୟା ନଦୀ ଉପକୂଳରେ ଥିବା କୁମାରୀ ପାହାଡ଼ରେ ମା ତାରାତାରିଣୀ ଶକ୍ତିପୀଠ ଅନ୍ୟତମ। ପାହାଡ଼ର ଉଚ୍ଚତା ପ୍ରାୟ 708 ଫୁଟ ଏବଂ ସମୁଦାୟ ପ୍ରାୟ 180 ଏକର ଜମିରେ ବ୍ୟାପିଛି। ଏହି ପାହାଡ଼ଟି ତାରାତାରିଣୀ ପର୍ବତ ଭାବରେ ଜଣାଶୁଣା। ଏହି ପାହାଡ଼କୁ ନେଇକି ରହିଛି ଅନେକ ଅସୁମାରୀ କଥା ଓ କିମ୍ବଦନ୍ତୀ। ଚାଲନ୍ତୁ ଜାଣିବା କ'ଣ ଥିଲା।
କିମ୍ବଦନ୍ତୀ କହେ, ଥରେ ମାତା ସତୀଙ୍କ ପିତା ଦକ୍ଷ ପ୍ରଜାପତି ଏକ ଯଜ୍ଞ କରିଥିଲେ, ଯେଉଁଥିରେ ସେ ଜାଣିଶୁଣି ତାଙ୍କ ଝିଅ ଏବଂ ତାଙ୍କ ସ୍ୱାମୀ ଭଗବାନ ଶିବଙ୍କୁ ନିମନ୍ତ୍ରଣ କରିନଥିଲେ। ଯେତେବେଳେ ଦେବୀ ନାରଦଙ୍କଠାରୁ ଏହି କଥା ଜାଣିଥିଲେ, ସେତେବେଳେ ସେ ତାଙ୍କ ସ୍ୱାମୀଙ୍କ ଅନୁମତି ନେଇ ଆସି ପଚାରିଥିଲେ ଯେ ତାଙ୍କ ପିତା କାହିଁକି ସ୍ୱାମୀ ଭଗବାନ ଶିବଙ୍କୁ ଯଜ୍ଞକୁ ନିମନ୍ତ୍ରଣ କରିନାହାନ୍ତି। ଏହା ଦେଖି ମା ଲକ୍ଷ୍ମୀ ଭଗବାନ ଶିବଙ୍କୁ ଅପମାନଜନକ ଶବ୍ଦ କହିଥିଲେ, ଯାହା ସତୀଙ୍କୁ ସହ୍ୟ କରାଯାଇନଥିଲା। ଏହାର ଫଳସ୍ୱରୂପ ସେ ଯଜ୍ଞକୁଣ୍ଡକୁ ଡେଇଁ ନିଜ ଜୀବନକୁ ବଳିଦାନ ଦେଇଥିଲେ। ଯେତେବେଳେ ଭଗବାନ ଶିବ ଏହା ଜାଣିଲେ, ସେ ଅତ୍ୟଧିକ କ୍ରୋଧିତ ହେଲେ ଏବଂ ସତୀଙ୍କ ମୃତଦେହକୁ ନେଇ ସେ ତାଣ୍ଡବ ନୃତ୍ୟ ଆରମ୍ଭ କଲେ, ଯାହା ମହାପ୍ରଳୟ ବିପୁଳ ଧ୍ୱଂସ ହୋଇଥିଲା ପୃଥିବୀ ପୃଷ୍ଠରେ। ଏହା ଦେଖି ଦେବତାଗଣ ଅନୁରୋଧ କରିଥିଲେ ଭଗବାନ ବିଷ୍ଣୁଙ୍କୁ। ଭଗବାନ ବିଷ୍ଣୁ ମାତା ସତୀଙ୍କ ଶବକୁ ଚକ୍ରରେ ଖଣ୍ଡ ଖଣ୍ଡ କରି ଏହାକୁ କିଛି ଅଂଶରେ ବିସର୍ଜନ କରିଥିଲେ ପୃଥିବୀ ପୃଷ୍ଠରେ। ଫଳସ୍ୱରୂପ ସତୀଙ୍କର ଅଙ୍ଗ ଯେଉଁଠାରେ ପଡ଼ିଥିଲା, ସେହି ସ୍ଥାନରେ ଶକ୍ତିପୀଠ ଉତ୍ପନ୍ନ ହୋଇଥିଲା। କୁହାଯାଏ ଯେ ସତୀଙ୍କର ସ୍ତନ ଋଷିକୁଲ୍ୟା ନଦୀ କୂଳରେ ଥିବା କୁମାରୀ ପାହାଡ଼ରେ ପଡ଼ିଥିଲା ଏବଂ ଏହିପରି ପ୍ରସିଦ୍ଧ ତାରାତାରିଣୀ ଶକ୍ତିପୀଠ ଏହି ସ୍ଥାନରେ ଗଢ଼ି ଉଠିଥିଲା। ଦୁଇ ସୁନ୍ଦର ଝିଅ ଭାବରେ ରୂପ ଧାରଣ କରିଥିଲେ ମା ସତୀ, ଯେଉଁମାନେ ନିଜ ଭକ୍ତମାନଙ୍କ ସହିତ କିଛି ସମୟ ବଞ୍ଚିଥିଲେ ଏହି ଜାଗାରେ, ଆଉ ସେହି ଭକ୍ତମାନେ ପରବର୍ତ୍ତୀ ସମୟରେ ସେମାନଙ୍କର ପୁରୋହିତ ହୋଇଥିଲେ। ମା ତାରାତାରିଣୀ ଭକ୍ତମାନଙ୍କୁ ସେମାନଙ୍କର ଉପସ୍ଥିତି ଅନୁଭବ କରାଇଥିଲେ, ଆଉ ଭକ୍ତମାନେ ସେମାନଙ୍କର ଉପାସନା ଆଜି ପର୍ଯ୍ୟନ୍ତ ମଧ୍ୟ କରିଆସୁଅଛନ୍ତି। ମା ତାରାତାରିଣୀ ହେଉଛି ଓଡ଼ିଶାର ଏକ ପ୍ରାଚୀନ ଶକ୍ତିପୀଠ। ଭାରତରେ ଶକ୍ତି ପୂଜା କରିବାର ପରମ୍ପରା ପ୍ରାଚୀନ କାଳରୁ ଆରମ୍ଭ ହୋଇଆସିଅଛି। ଶକ୍ତି ହେଉଛି ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି, ଯାହାକି ସୃଜନଶୀଳ ଶକ୍ତି ଶକ୍ତିଶାଳୀ ଦେବୀଙ୍କୁ ହସ୍ତାନ୍ତର କରିଥାଏ। ଗଞ୍ଜାମ ଜିଲ୍ଲାରେ ଥିବା ପୁରୁଷୋତ୍ତମପୁର ଗ୍ରାମରେ ନିକଟସ୍ଥ ଋଷିକୁଲ୍ୟା ନଦୀ ଉପକୂଳରେ ଥିବା କୁମାରୀ ପାହାଡ଼ରେ ତାରାତାରିଣୀ ଶକ୍ତିପୀଠ ଅନ୍ୟତମ। ଏହି ପାହାଡ଼ଟି ତାରାତାରିଣୀ ପର୍ବତ ଭାବରେ ଜଣାଶୁଣା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଙ୍ଗଲରେ ଘେରି ରହିଛି। ମନ୍ଦିରର ଚିତ୍ରକଳା ଦୃଶ୍ୟ ପାହାଡ଼ ଉପରୁ ଋଷିକୁଲ୍ୟା ନଦୀ କୂଳ ପର୍ଯ୍ୟନ୍ତ ପ୍ରତ୍ୟେକ ତୀର୍ଥଯାତ୍ରୀଙ୍କୁ ଅତ୍ୟନ୍ତ ଆନନ୍ଦ ଏବଂ ପ୍ରକୃତି ଈଶ୍ୱରଙ୍କ ଏକ ରୋମାଞ୍ଚକର ଅନୁଭୂତି ଦେଇଥାଏ ଏବଂ ଅନେକ ସମୟରେ ଏହାର ମନ ଏବଂ ଆତ୍ମାକୁ ଆକର୍ଷିତ କରିଥାଏ। ମନ୍ଦିରକୁ ଯାଉଥିବା ପାହାଡ଼ର ଆଗ ପାର୍ଶ୍ୱରେ 999ଟି ପାହାଚ ରହିଅଛି ଏବଂ ପାହାଡ଼ ପଛପଟେ ଯାନବାହନ ପାଇଁ ଏକ ପକ୍କା ରାସ୍ତା ମଧ୍ୟ ଭକ୍ତମାନଙ୍କୁ ମାଆଙ୍କ ପୀଠରେ ପହଞ୍ଚାଇବାରେ ସହଜ କରିଥାଏ। ବିଦ୍ୟୁତ, ପାନୀୟ ଜଳ ଏବଂ ପୂଜା ଅର୍ଚ୍ଚନାରେ ପ୍ରବନ୍ଧ ସହିତ ଏକ ଛୋଟ ବଜାର କମ୍ପ୍ଲେକ୍ସ ମଧ୍ୟ ଏହିଠାରେ ରହିଅଛି। ଏହି ସ୍ଥାନକୁ ଯିବା ପାଇଁ ହେଲେ ବାଏ ଟ୍ରେନରେ ଯାଇପାରିବେ, ନହେଲେ ଯାନବାହନରେ ମଧ୍ୟ ଯାଇପାରିବେ। ଭୁବନେଶ୍ୱରଠୁ ପ୍ରାୟ 155 କିଲୋମିଟର ହେଉଛି, କଟକରୁ ପ୍ରାୟ 175 କିଲୋମିଟର ହେଉଛି। ଏହି ସ୍ଥାନକୁ ଯିବା ପାଇଁ ହେଲେ ଆପଣଙ୍କୁ ରେଲୱେ ଷ୍ଟେସନ ଭୁବନେଶ୍ୱରରୁ କିମ୍ବା କଟକରୁ ଯାଇପାରିବେ ବ୍ରହ୍ମପୁର ଷ୍ଟେସନ। ବ୍ରହ୍ମପୁର ଷ୍ଟେସନରୁ ଆପଣ କୌଣସି ଯାନବାହନରେ ଏହି ଜାଗାକୁ ଆସିପାରିବେ। ଯଦି ଆପଣ ଯାନବାହନରେ ଯିବା ପାଇଁ ଚାହୁଁଛନ୍ତି ଭୁବନେଶ୍ୱରରୁ, ତାହେଲେ ଆପଣଙ୍କୁ ଡାଇରେକ୍ଟ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାକୁ ଯିବାକୁ ପଡ଼ିବ। ଯଦି କେବେ ଆସିନାହାନ୍ତି ଏହି ଜାଗାକୁ, ଥରେ ଆସି ବୁଲି ଦେଇ ଯାଆନ୍ତୁ। ଦେଖିବେ ବହୁତ ଆନନ୍ଦ ମିଳିବ, ମାଆଙ୍କର ଦର୍ଶନ ମିଳିବ, କୁମାରୀ ପାହାଡ଼ର ସୌନ୍ଦର୍ଯ୍ୟ, ଜଙ୍ଗଲ ଆପଣ ଏହାର ଅନୁଭବ କରିପାରିବେ, ଅତ୍ୟନ୍ତ ସୁନ୍ଦର ଲାଗିବ।
ଦୂରରୁ ଏହି ମନ୍ଦିରକୁ ଦେଖିଲେ ଅତ୍ୟନ୍ତ ରୋମାଞ୍ଚକ, ଆନନ୍ଦିତ ଅନୁଭବ କରାଇଥାଏ। ଋଷିକୁଲ୍ୟା ନଦୀର ପବନ ଦେହକୁ ଛୁଇଁଲା ପରେ ଅତ୍ୟନ୍ତ ଶୀତଳ ଭାବେ ନିଜ ମନକୁ ଥଣ୍ଡା କରିଦେଇଥାଏ। ଆମ ଓଡ଼ିଶାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଙ୍ଗଲ ଆଉ ମନ୍ଦିରର ମିଳନ ଆମକୁ ଏକ ପବିତ୍ରତା ଅନୁଭବ କରାଇଥାଏ। ମନ୍ଦିର ଉପରୁ ଦୂର ଦୂରାନ୍ତକୁ ଦେଖିଲେ ଅତ୍ୟନ୍ତ ଛୋଟ ଛୋଟ ଲାଗିଥାଏ। ଋଷିକୁଲ୍ୟା ନଦୀର ସୌନ୍ଦର୍ଯ୍ୟ ଅତ୍ୟନ୍ତ ସୁନ୍ଦର ମନ୍ଦିର ଉପରୁ ଦେଖାଯାଇଥାଏ। ଏମିତି ସୁନ୍ଦର ସୁନ୍ଦର ମନ୍ଦିର ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଙ୍ଗଲ ପାହାଡ଼ ଯୋଗୁଁ ଆମ ଓଡ଼ିଶା ଆଜି ଗର୍ବିତ। ଯେହେତୁ ଆମେ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଛୁ, ସେଥିପାଇଁ ଆମେ ମଧ୍ୟ ଗର୍ବ ଅନୁଭବ କରିଥାଉ। ଯେହେତୁ ଏହା ଏକ ପ୍ରସିଦ୍ଧ ମନ୍ଦିର, ପ୍ରତିଦିନ ଏହି ସ୍ଥାନରେ ଭକ୍ତମାନଙ୍କର ଭିଡ଼ ଜମିଥାଏ ଆଉ ଏହି ଜାଗାରେ ପିକନିକ୍ ମଧ୍ୟ ଲୋକମାନେ କରିଥାନ୍ତି। ପିକନିକ୍ କରିବା ପାଇଁ ଏହା ଏକ ସୁନ୍ଦର ସ୍ଥାନ। ପ୍ରତିଦିନ ଏହି ଜାଗାରେ ଶହ ଶହ ଭକ୍ତମାନଙ୍କର ଭିଡ଼ ଜମିଥାଏ ଆଉ ସେମାନଙ୍କର ମନସ୍କାମନା ପାଇଁ ମାଆଙ୍କ ପାଖରେ ସେମାନେ ପ୍ରାର୍ଥନା କରିଥାନ୍ତି। ମନ୍ଦିରର ମୁଖ୍ୟ ଦେବୀ ହେଉଛନ୍ତି ମା ତାରାତାରିଣୀ। ମା ତାରାତାରିଣୀଙ୍କର ମୂର୍ତ୍ତି ମଧ୍ୟ ଏହି ଜାଗାରେ ପୂଜା କରାଯାଇଥାଏ। ଚତୁଃପାର୍ଶ୍ୱରେ ବୋର୍ଡ଼ ମରାଯାଇଛି, ମାଙ୍କଡ଼ମାନଙ୍କ ପ୍ରତି ସାବଧାନ। ସେଥିପାଇଁ ଆପଣ ଯଦି ଏଇ ଜାଗାକୁ ଆସୁଛନ୍ତି, ମାଙ୍କଡ଼ମାନଙ୍କ ପ୍ରତି ସାବଧାନ ରହିବେ, କାରଣ ସେମାନେ ନିଜର ଆସବାବପତ୍ର ସହିତ ଭୋଗ ମଧ୍ୟ ଛଡ଼େଇକି ନେଇଯାଆନ୍ତି। ଦୟାକରି ସେମାନଙ୍କ ପ୍ରତି ସାବଧାନ ରହିବା ନିହାତି ଜରୁରୀ। ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖାହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ଇଣ୍ଟରେଷ୍ଟିଂ ପ୍ଲେସ୍ରେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ଏମିତି ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିପାରିବ ଓଡ଼ିଶାର। ରହୁଛି, ଜୟ ମା ତାରାତାରିଣୀ।